ଆସିବା ଆଉ ଏକ ବଡ଼ ଖବରକୁ। ଓଏସ୍ ସାର୍ଥକ ସୌରଭ ମହାପାତ୍ର ଓ ଇଞ୍ଜିନିୟର ପତ୍ନୀ ଅର୍ଚ୍ଚନା ମିଶ୍ରଙ୍କ ମଧ୍ୟରେ ବିବାଦ ସମାଧାନ ନେଇ ସୃଷ୍ଟି ହୋଇଛି ନୂଆ ଆଶା। ନ୍ୟୁଜ୍ 18 ଓଡ଼ିଆକୁ ଏକ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ପତ୍ନୀ ଅର୍ଚ୍ଚନା ମିଶ୍ର କହିଥିଲେ, ଏ ବିବାଦରେ ସେ ସମାଧାନ ଚାହୁଁଛନ୍ତି। ଗତ 3 ମାସ ହେବ ତାଙ୍କ ସ୍ୱାମୀ ସାର୍ଥକ ତାଙ୍କ ସହିତ କଥା ହୋଇନାହାନ୍ତି। ତାଙ୍କୁ ମୁଁ ହାତ ଯୋଡ଼ୁଛି, ମୋ ସହ ସାର୍ଥକ କଥା ହୁଅନ୍ତୁ, କଥା ହେଲେ ସମାଧାନ ସବୁ ରାସ୍ତା ବାହାରିବ ବୋଲି କହିଛନ୍ତି ଅର୍ଚ୍ଚନା। ଏହାର ଉତ୍ତରରେ ସ୍ୱାମୀ ସାର୍ଥକ ସୌରଭ ମଧ୍ୟ ସକାରାତ୍ମକ ସଂକେତ ଦେଇଛନ୍ତି। ଦର୍ଶକ ବନ୍ଧୁ, ସାର୍ଥକ କହିଛନ୍ତି, ମୁଁ ମଧ୍ୟ ସମାଧାନ ଚାହୁଁଛି, ଖୁବ୍ ଶୀଘ୍ର ଆମେ କଥା ହେବୁ। ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମରେ ନୁହେଁ, ଅନ୍ୟ କୌଣସି ଏକ ସ୍ଥାନରେ ଓକିଲଙ୍କ ଉପସ୍ଥିତିରେ କଥାବାର୍ତ୍ତା ହୋଇପାରନ୍ତି ଏବଂ ଖୁବ୍ ଶୀଘ୍ର ଏହା ଘଟିବ। ତେବେ ତା ପୂର୍ବରୁ ଟିକେ ମାନସିକ ସ୍ଥିରତା ଚାହୁଁଛି ବୋଲି ଯାହା ସାର୍ଥକ କହିଛନ୍ତି, କଥାବାର୍ତ୍ତା ହେଲେ ସମାଧାନର ବାଟ ବାହାରିବ ବୋଲି ଆଶା ପ୍ରକାଶ କରିଛନ୍ତି ସେ। ତ ଆମେ କହିବା ଗୋଟେ ଆଶା ମିଳିଛି, ଯେଉଁଭଳି ଭାବରେ ଘରଟି ବସିଯିବ ଏବଂ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଲା ମିଡ଼ିଆରେ, ଆମେ କହିବା ମିଡ଼ିଆ ଟ୍ରେଲ୍ ଚାଲିଲା, ମିଡ଼ିଆରେ ଗୋଟେ ଡିସ୍କସନ୍ ଚାଲିଲା ତାଙ୍କୁ ନେଇକି, ତ ଏବେ ଗୋଟେ ଆଶାର ସଞ୍ଚାର ହୋଇଛି, ଘର ବସିବା ପାଇଁ ଯାଉଛି ଉଭୟ ପକ୍ଷ। ଅର୍ଚ୍ଚନା ମଧ୍ୟ ନ୍ୟୁଜ୍ 18ର ଯେଉଁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ହୋଇଥିଲା, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ସେ ମଧ୍ୟ ସେଇ କଥା କହିଥିଲେ କି ସେ ମଧ୍ୟ ସମାଧାନ ଚାହୁଁଛନ୍ତି ଏବଂ ତାଙ୍କ ଉତ୍ତରରେ ମଧ୍ୟ ସାର୍ଥକ ସେ କଥା କହିଛନ୍ତି କି ସେ ମଧ୍ୟ ସମାଧାନ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମରେ ନୁହଁ, ଅନ୍ୟ କୌଣସି ସ୍ଥାନରେ ଓକିଲଙ୍କ ଉପସ୍ଥିତିରେ କଥାବାର୍ତ୍ତା ହେବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, ଏକ ଖୁସି ଖବର ଏବଂ ଏକ ବଡ଼ ସମ୍ବାଦ ଯିବ ସମାଜକୁ କି ପ୍ରଥମେ ଅସୁବିଧା ହେଲା, ଆରୋପ ପ୍ରତ୍ୟାରୋପ ହେଲା, କିନ୍ତୁ ଏବେ ସେ କଥା ଅନ୍ତ ରହିବ ଏବଂ ମିଶିକି ରହିବା ପାଇଁ ସେମାନେ ଦୁଇ ଜଣ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି। ଦୀପକ।
ନିଶ୍ଚିତ ଭାବରେ ଦୀର୍ଘ 4ରୁ 5 ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା ଓଏସ୍ ବାବୁଙ୍କ ନାଁରେ, ପରବର୍ତ୍ତୀ ମୁହୂର୍ତ୍ତରେ ମାମଲା ଥାନାକୁ ଗଲା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ନେଇ ପ୍ରସାରଣ କରାଗଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଅର୍ଚ୍ଚନା ଚାହୁଁଥିଲେ ସ୍ୱାମୀଙ୍କ ପାଖକୁ ଫେରିବା ପାଇଁ, ସେ ସମୟରେ ସ୍ୱାମୀ ସାର୍ଥକ ସୌରଭ କିନ୍ତୁ ସିଧା ସିଧା ମନା କରୁଥିଲେ। କିନ୍ତୁ ଏବେ ଯାହା ଖବର ଆସୁଛି ଯେ ସାର୍ଥକ ମଧ୍ୟ ଚାହୁଁଛନ୍ତି, ଅର୍ଥାତ୍ ସାର୍ଥକ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଯେ ପତ୍ନୀକୁ ନିଜ ପାଖ ରଖିବେ। କିନ୍ତୁ ଏ ଯେଉଁ ବିବାଦ ହୋଇଛି, ଏ ବିବାଦର ଗୋଟିଏ ସମାଧାନ ହେବ। ସମାଧାନ ଗଣମାଧ୍ୟମ ସମ୍ମୁଖରେ ନୁହଁ କି ଥାନାରେ ନୁହଁ, ଓକିଲଙ୍କ ସମ୍ମୁଖରେ ସମାଧାନ ହେଇପାରିବ। ଏଥିପାଇଁ କ'ଣ କିଭଳି ବ୍ୟବସ୍ଥା କରାଯିବ ସେ ଦିଗରେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସାର୍ଥକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାର୍ଥକଙ୍କ ନାଁରେ ପତ୍ନୀ ମହିଳା ଥାନାରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗୋଟିଏ ମାମଲା ରୁଜୁ କଲା, ସାର୍ଥକକୁ ଥାନାକୁ ଡାକି ଜେରା କରାଗଲା ଏବଂ ବିଶେଷ କରି ଗୋଟିଏ ପଟେ ଅର୍ଚ୍ଚନା ଯେଉଁ ସାଂଘାତିକ ଅଭିଯୋଗ ଆଣୁଥିଲେ ଯେ ମେଡ଼ିକାଲରେ ତାଙ୍କୁ ଛାଡ଼ି କିମ୍ବା ତାଙ୍କ ଛୁଆକୁ ଛାଡ଼ି ସେ ପଳାଇ ଯାଇଥିଲେ ଆଉ ତାଙ୍କର ଦେଖାଶୁଣା କରୁନଥିଲେ ଏବଂ ତାଙ୍କୁ କିଭଳି ଟର୍ଚର କରୁଥିଲେ, ଏସବୁ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାର୍ଥକ ଥାନାରେ ପହଞ୍ଚିଲେ, ସେ କିନ୍ତୁ ପାଲଟା ଅଭିଯୋଗ କରୁଥିଲେ। ଗୋଟିଏ ପଟେ ଗଣମାଧ୍ୟମରେ ପରସ୍ପର ସ୍ୱାମୀ ସ୍ତ୍ରୀକୁ ଆରୋପ ପ୍ରତ୍ୟାରୋପ କରୁଥିଲେ, ଅନ୍ୟପଟରେ ଚର୍ଚ୍ଚା ହେଉଥିଲା ଯେ କେବେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ବିବାଦ ହୋଇଛି ଏ ବିବାଦର ସମାଧାନ ହେବ। ଅଳ୍ପ ସମୟ ପୂର୍ବରୁ ଯାହା ସାର୍ଥକ ଆମ ନ୍ୟୁଜ୍ 18କୁ ଅବଗତ କରିଛନ୍ତି ଯେ ସେ ବି ଚାହୁଁଛନ୍ତି ସମାଧାନ କରିବେ ଏବଂ କିଭଳି ଭାବରେ ପୁଣି ଥରେ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ। ତା ସହିତ ଏ ସମାଧାନ ଗଣମାଧ୍ୟମରେ ନୁହେଁ, ଏ ସମାଧାନ ଓକିଲଙ୍କ ଉପସ୍ଥିତ ସମାଧାନ କରାଯିବ, ଯାହାଫଳରେ ଆଗାମୀ ଦିନରେ କୌଣସି ଅସୁବିଧା ହେବ ନାହିଁ।
ଦୀପକ, ଯେଉଁଭଳି ଭାବରେ ଆମେ କହିବା କି ସାର୍ଥକ ସୌରଭଙ୍କ ନାଁ ପୂର୍ବରୁ ଓଏସ୍ ଲେଖା ହେଉଛି, ଅର୍ଚ୍ଚନା ମିଶ୍ରଙ୍କ ନାଁ ପୂର୍ବରୁ ଇଞ୍ଜିନିୟର ଲେଖା ହେଉଛି, ଏତେ ଉଚ୍ଚଶିକ୍ଷିତ ହେଇକି ଏମାନେ ଯଦି ଏବେ ସମାଧାନ ଆଡ଼କୁ ଯିବେ, ବିବାଦ ସମାଧାନ ହେଇଯିବ, ନିଶ୍ଚିତ ଭାବରେ ସମାଜରେ ଗୋଟେ ସମ୍ବାଦ ଯିବ କି ଆରୋପ ପ୍ରତ୍ୟାରୋପ ହେଲା, ଅସୁବିଧା ହେଲା, କିନ୍ତୁ ଏବେ ସେମାନେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଭଲ ସମ୍ବାଦ ଯିବ। ଦୀପକ।
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ, ବିଭିନ୍ନ ସମୟରେ ବାଦ ବିବାଦ ହୁଏ, କିନ୍ତୁ ଏହାର ସ୍ଥାୟୀ ସମାଧାନ କ'ଣ ହୋଇପାରିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମକୁ ଆସିବା, ଥାନାରେ ମାମଲା ଦେବା, ପରସ୍ପର ପରସ୍ପର ବିରୁଦ୍ଧରେ କହିବା, ଏସବୁ ଯଦି ଜାରି ରହିବ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ଆଉ ସମାଧାନ ହେଇପାରିବ ନାହିଁ। ଗୋଟିଏ ପଟେ ସାର୍ଥକ କହୁଛନ୍ତି ଯେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ରହିବୁ, କିନ୍ତୁ ଓକିଲଙ୍କ ଉପସ୍ଥିତିର ସମାଧାନ ହେବ, ଅର୍ଥାତ୍ ସମାଧାନ କୌଣସି ଗଣମାଧ୍ୟମରେ ହେବ ନାହିଁ କିମ୍ବା ସେମାନେ ଥାନାକୁ ଯିବେ ନାହିଁ। ଯଦି ଥାନାକୁ ଯିବେ ହୁଏତ ସେମାନଙ୍କର ମାନ ଇଜ୍ଜତ ପୁଣି ଥରେ ସାମ୍ନାକୁ ଆସିବ, ପରିବାର କଥା ସାମ୍ନାକୁ ଆସିବ। ତେଣୁ ସାର୍ଥକ କହିବା କଥା ଯେ ଓକିଲଙ୍କ ସମ୍ମୁଖରେ ସେମାନେ ସମାଧାନ କରିବେ। ତେଣୁ ଇଏ ଗୋଟିଏ ଭଲ ବାର୍ତ୍ତା ଯିବ ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଯେ କିଭଳି ଭାବରେ ସମାଧାନ ହେଇପାରିବ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପର ମଧ୍ୟରେ ଆଲୋଚନା କରିବେ, ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପର ମଧ୍ୟରେ ଆପୋଷ ବୁଝାମଣା କରିବେ, କେମିତି ଏକାଠି ହେବେ ତାହା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଭଳି କ୍ଷେତ୍ରରେ ସାର୍ଥକ ସିଧା ସିଧା କହିଛନ୍ତି ଯେ ଓକିଲଙ୍କ ଉପସ୍ଥିତିରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା କରାଯିବ, ଯାହାଫଳରେ ଆଉ ଭବିଷ୍ୟତରେ ସେଭଳି କୌଣସି ଅସୁବିଧା ହେବ ନାହିଁ। ତେଣୁ ଇଏ ସମାଜକୁ ଗୋଟିଏ ଭଲ ବାର୍ତ୍ତା ଯିବ।
ଦୀପକ, ଆଉ ଏକ କଥା ସାର୍ଥକ ମଧ୍ୟ କହିଛନ୍ତି କି ସେ କଥା ହେବେ ଏବଂ ତାଙ୍କ ମାନସିକ ସ୍ଥିରତା ସେ ଚାହୁଁଛନ୍ତି। ଯେଉଁଭଳି ଭାବରେ ଆପଣ ଦୀପକ କହୁଥିଲେ, ଏକ ଭଲ ସମ୍ବାଦ ଯିବ ଏବଂ ଗୋଟେ ଭଲ ଏକ୍ଜାମ୍ପଲ୍ ସେଟ୍ ହେଲେ ମଧ୍ୟ ସମ୍ବାଦ ଯିବ କି ପ୍ରଥମେ ବିବାଦ ହୋଇଥିଲା, କିନ୍ତୁ ତାପରେ ଘରଟି ବସିଗଲା ଏବଂ ଶାନ୍ତିରେ ସେ ଦୁଇ ଜଣ ଯାକ ରହିଲେ। ଉଚ୍ଚଶିକ୍ଷିତ ଦୁଇ ଜଣ ଯାକ ତ ଭଲ ଏକ୍ଜାମ୍ପଲ୍ ସେଟ୍ କରିବା କଥା, ସେହା ହିଁ ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଦେଖିପାରୁଥିବେ ସେ ଘଟଣା ଯାହାକି ଚର୍ଚ୍ଚାର କାରଣ ପାଲଟିଥିଲା, ଏବେ ଗୋଟେ ଆଶା ସଞ୍ଚାର ହୋଇଛି। ଦୁଇ ପକ୍ଷ କହିଛନ୍ତି କି ସେମାନେ ସମାଧାନ ଚାହୁଁଛନ୍ତି, ମିଶିକି ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ କଥାବାର୍ତ୍ତା ହେବେ। ଏବେ ଗଣମାଧ୍ୟମରେ ନୁହଁ, ଓକିଲଙ୍କ ସାମ୍ନାରେ ଏକଲାରେ ବସିକି କଥା ହେବେ, ଦୁଇ ଜଣ ଦୁଇ ଜଣଙ୍କ ମତ ରଖିବେ। ଏବଂ ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଲଗାଇଥିଲେ ଅର୍ଚ୍ଚନା, ତାପରେ ସାର୍ଥକ ସେ କଥା କହିଥିଲେ, ସେ କଥାକୁ ଖଣ୍ଡନ କରିଥିଲେ। ସାର୍ଥକଙ୍କ ମଧ୍ୟ ପାର୍ଟ ରହିଛି, ଉଭୟ ଉଭୟଙ୍କ ନିଶ୍ଚିତ କଥା ରଖିଛନ୍ତି, ଯେଉଁ ଜିନିଷ ସେମାନଙ୍କୁ ଖରାପ ଲାଗିଛି, କିନ୍ତୁ ତାପରେ ଏବେ ସମାଧାନର ବାଟ କାଢ଼ିବା କଥା, ଯାହାକି ସମାଜରେ ଗୋଟେ ଭଲ ସମ୍ବାଦ ଯିବ ଏବଂ ଗୋଟେ ଏମିତି ଏକ୍ଜାମ୍ପଲ୍ ସେଟ୍ କରିବେ କି ଯେଉଁଭଳି ଭାବରେ କାଲିକୁ ଲୋକ କହିପାରନ୍ତି କି ସେଇ ଏକ୍ଜାମ୍ପଲ୍କୁ ଦେଖିବା କଥା, ସାର୍ଥକ ଏବଂ ଅର୍ଚ୍ଚନାଙ୍କର ବିବାଦ ହେଲା, ତାପରେ କିନ୍ତୁ ସମାଧାନ ବି ହେଲା।